ଭାଇ, ଆପଣମାନେ ଦେଖିପାରୁଥିବେ ମୋର ବର୍ତ୍ତମାନ କ୍ୟାମ୍ପ ଫାୟାର ଲାଗି ରେଡ଼ି ହେଇସାରିଛି। ଆଉ ଭାଇ, ବହୁତ ମୁସ୍କିଲରେ ବି ଆଜିର ନିଆଁ ଜଳିଲା, କାହିଁକିନା ଭାଇ ପୂର୍ବରୁ ବହୁତ କିଛି ଘଟଣା ଘଟି ସାରିଲାଣି ବି। କ'ଣ ଘଟଣା ଘଟିଲା ବି ଭାଇ, ମୋର ସିଲିଣ୍ଡର ଆଣିଥିଲି, ମିଲି ସିଲିଣ୍ଡର, ଦେଖିପାରୁଥିବେ ଏଇଟା ଭାଇ ଲିକେଜ୍ ହେଉଛି। ଲିକେଜ୍ ହେବା କାରଣରୁ ମାନେ ବ୍ଲାଷ୍ଟ ହେଲା ଭଳିଆ ଯେତେବେଳେ ହେଲା, ନିଆଁ ଯେଉଁ ଜୋରି ଯେତେବେଳେ ଜଳିଲା, ମୁଁ ଗ୍ୟାସ୍ ଫିଙ୍ଗିଦେଲି। ଆଉ ଫିଙ୍ଗିଦେବା ହେତୁରୁ ମୋ ଲାଇଟ୍ର ବି ଭାଇ ଭାଙ୍ଗିଗଲା, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ସିଲିଣ୍ଡର ଆଣିଥିଲି, ସେଥିଲାଗି ଭାଇ ବଞ୍ଚିଗଲା, ନହେଲେ ତ ଆଜି ରୋଷେଇ ବି କରି ହେଇନଥାନ୍ତା ବି ମଧ୍ୟ। ଆଉ ଭାଇ, ଆଜିର କ୍ୟାମ୍ପ ଫାୟାରଟା ବହୁତ ବଢ଼ିଆ ଜଳୁଛି ବି। ଆଉ ରାତି ହେଲାଣି 7ଟା, ଥଣ୍ଡା ବି ଭାଇ ବହୁତ ଜୋରରେ ପଡ଼ିଲାଣି। ଆଉ କାଠ ବି ଆମେ ଦେଖିପାରୁଥିବେ ପୁରା ଯୋଗାଡ଼ କରି ରଖି ସାରିଛୁ। ରାତି ସାରା ଭାଇ କାଠ ଜଳିଲେ ହେଲେ କି ଟେନସନ୍ ଦେଖା ବି ହେଇଛି। ଆଉ ଏଇଠି ଭାଇ ଆମର ଲାଗିଛି ଟ୍ରାଇପଡ଼ରେ ଲାଇଟ୍ ଲାଗିଯାଇଛି ଗୋଟେ। ଆଉ ଏଭଳି ଦେଖିପାରୁଥିବେ ହେଇଛି ଏରିଆଟା। ଆଉ ଏପଟ ସାଇଡ଼୍ ଅଛି ଆମର କ୍ୟାମ୍ପ, ଆଉ କ୍ୟାମ୍ପ ଫାୟାର ଲାଗିଛି। ଭାଇ, ଆଜିର କ୍ୟାମ୍ପିଂଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନାଇଟ୍ ସାରା କ'ଣ ହେଉଛି କ'ଣ ନାହିଁ ବି ଆମ ସାଥିରେ ଆପଣମାନଙ୍କୁ ମୁଁ ସେୟାର କରିବା ବି ଚେଷ୍ଟା କରିବି। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ ବି। ନା ଭାଇ, ଟାଇମ୍ ବହୁତ ହେଲାଣି, ଆଉ ଥଣ୍ଡା ଥଣ୍ଡା ପାଗରେ ଭାବୁଛି ଗ୍ରୀନ୍ ଟି ଟିକେ ବନେଇକି ପିଇବା। ଆଉ ଚାଲନ୍ତୁ, ଥଣ୍ଡା ପାଗରେ କ୍ୟାମ୍ପ ଫାୟାରର ମଜା ନେଇକି ଗ୍ରୀନ୍ ଟି ଟିକେ ଏନ୍ଜୟ କରିବା। ଏବେ ଚାଲନ୍ତୁ ବନେଇବା ଗ୍ରୀନ୍ ଟି।